ବହୁତ ବଢ଼ିଆ ଓଡିଶାକୁ ନେଇକି ଇଣ୍ଟରନ୍ୟାସନାଲ ସ୍ତରରେ ଆଗଥର ତ କରିଥିଲେ, ମାନେ ଯେତେବେଳେ ଫିଫ୍ଥ ଯେଉଁ ଟାଇମ୍ ଥିଲା, ଏଇଟା ହେଉଛି ସିକ୍ସ ଟାଇମ୍ ଆମେ ଯାଉଛେ ସିଙ୍ଗାପୁର। ଆରଥର ଦୁବାଇରେ ଏଇଟା ବହୁତ ସକ୍ସେସ୍ ହେଇଥିଲା, ବହୁତ ଭଲ ପାଇବା ମିଳିଥିଲା। ତ ଓଡିଶାକୁ ନେଇକି ବାହାରେ ଫରେନ୍ରେ ସିଙ୍ଗାପୁରରେ ରିପ୍ରେଜେଣ୍ଟ କରିବା ପାଇଁ ସବୁ ଆର୍ଟିଷ୍ଟ ଆମେ ଲାଗି ପଡ଼ିଛୁ। ଆଉ thanks two Ramesh ଭାଇ, ଏତେ ବଢ଼ିଆ ଅପରଚ୍ୟୁନିଟି ଦେଇଛନ୍ତି। Thanks two Singapore Odia ସମାଜର ଯେଉଁମାନେ ଅଛନ୍ତି ବୁଝୁଛନ୍ତି। ବହୁତ ଖୁସି ଲାଗୁଛି। ଧମାକା କରିବା, ଡ୍ୟାନ୍ସ କରିବା, ଗୀତ ଗାଇବା, ପୁରା ଓଡିଶାକୁ ହଲେଇ ଦେଇକି ଆସିବା ସେଠି। ସମସ୍ତେ ଯାଉଛନ୍ତି, ସବୁ ଆର୍ଟିଷ୍ଟ ହଁ ଯାଉଛନ୍ତି, କାହିଁକି ନା ସିଏ ବି ଚାହୁଁଛନ୍ତି ଯେ ଆମ ପରଫର୍ମାନ୍ସ ଏନ୍ଜୟ କରିବା। ଯେମିତିକି ଆମେ ସେଠି ପରଫର୍ମ କଲେ ଆମକୁ ରେକର୍ଡ କିଏ କରିବ, ଆପଣମାନଙ୍କ ପାଖକୁ ଭିଡ଼ିଓ କିଏ ପଠେଇବ? ତ ସେମିତି ସିଏ ଭିଡ଼ିଓ ପଠେଇବ, ମୁଁ ନେଇକି ଯାଉ ସେଥିପାଇଁ।
ସ୍ୱାମୀ ସ୍ତ୍ରୀଙ୍କ କିଛି ପରଫର୍ମାନ୍ସ ନାହିଁ?
ନା, ସ୍ୱାମୀ ସିଏ କ'ଣ କି ସେ ପରଫର୍ମାନ୍ସ କରିବେ?
କାହିଁକି, ଇଚ୍ଛା ନାହିଁ ଆପଣଙ୍କର?
ନା, ସିଏ ଆଉ ଘରେ ଭଲ, ବାହାରେ।
ସିଙ୍ଗାପୁର ଆଗରୁ କେବେ ଯାଇଥିଲେ?
ହଁ, ଯାଇଥିଲି।
କେତେଥର ଯାଇଛନ୍ତି?
ଆଗରୁ ଥରେ ଯାଇଥିଲି, ଏଇଟା ସେକେଣ୍ଡ ଟାଇମ୍ ମୋର। ଆସିଲା ପରେ ବହୁତ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ପ୍ଲିଜ୍ ପୋଷ୍ଟ କରିବେ।